ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ପ୍ରତି ଭାରତୀୟଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଅଭିଯାନ ଜନସାଧାରଣଙ୍କ ମନରେ ଦେଶପ୍ରେମ ଏବଂ ଭାରତୀୟତାର ଭାବନାକୁ ଆହୁରି ସୁଦୃଢ଼ କରିଛି। ତ୍ରିରଙ୍ଗା କେବଳ ଗୋଟିଏ ପତାକା ନୁହେଁ, ଏହା ଆମର ସାମ୍ବିଧାନିକ ଦାୟିତ୍ୱ ଏବଂ ସ୍ୱାଭିମାନର ପ୍ରତୀକ। ନାଗରିକଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ପ୍ରତିବର୍ଷ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ତ୍ରିରଙ୍ଗା ପଦଯାତ୍ରା ଆମ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ସହ ଦେଶ ପ୍ରତି ଆମର କର୍ତ୍ତବ୍ୟକୁ ମନେ ପକାଇ ଦିଏ। ଗତବର୍ଷର ଅପରେସନ ସିନ୍ଦୁର ପ୍ରତ୍ୟେକ ଭାରତୀୟଙ୍କ ମନରେ ନୂତନ ସାହସ ଓ ପ୍ରେରଣା ଭରି ଦେଇଥିଲା। ଏ ଅବସରରେ ଦେଶର ପ୍ରଥମ ସମସ୍ତ ସ୍ୱାଧୀନତା ସଂଗ୍ରାମୀ ଏବଂ ବୀର ଶହୀଦମାନଙ୍କୁ ତାଙ୍କର ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ସମ୍ମାନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଓଡ଼ିଶାର ଯୁବପିଢ଼ି ଜେନ୍ଜିଙ୍କୁ ଆହ୍ୱାନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଜିର ଡିଜିଟାଲ ଯୁଗରେ ପିଲାମାନେ ଯେପରି କୌଣସି ବିପଦର ସମ୍ମୁଖୀନ ନ ହୁଅନ୍ତି କିମ୍ବା ନକାରାତ୍ମକ ଦିଗକୁ ନ ଯାଆନ୍ତି, ସେଥିପ୍ରତି ସଚେତନ ହେବା ଜରୁରୀ। ବାହ୍ୟ ଅଦୃଶ୍ୟ ଶକ୍ତିର ମାୟାଜାଲରେ ନ ଫସି ସମସ୍ତଙ୍କ ପାଇଁ ଦେଶ ଓ ରାଷ୍ଟ୍ର ପ୍ରଥମ ହେବା ଆବଶ୍ୟକ। ଶେଷରେ ପ୍ଲାଷ୍ଟିକ ପତାକା ବ୍ୟବହାର ନ କରି କେବଳ କପଡ଼ା ପତାକା ବ୍ୟବହାର କରିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଅଗଷ୍ଟ 9ରୁ 17 ତାରିଖ ପର୍ଯ୍ୟନ୍ତ ଏହି ବ୍ୟାପକ ଅଭିଯାନ ରାଜ୍ୟସାରା ଆୟୋଜିତ ହେବ। ଭୁବନେଶ୍ୱରରେ ହାତିଆସୁଣି ଗ୍ରାଉଣ୍ଡରୁ ବାହାରି ଲୁମ୍ବିନୀ ବିହାର ରୋଡ ପର୍ଯ୍ୟନ୍ତ ବିଶାଳ ତ୍ରିରଙ୍ଗା ରାଲି ପରିକ୍ରମା କରିଛି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଯୁବବର୍ଗ, କ୍ରୀଡ଼ାବିତ୍, ସାମାଜିକ ସଂଗଠନ, ବିଭିନ୍ନ ବର୍ଗର 20,000ରୁ ଅଧିକ ଜନସାଧାରଣ ସାମିଲ ହୋଇଛନ୍ତି। କୋଟିଏ ଟଙ୍କାର ଚୋରି ଗାଡ଼ି ଜବତ। ଭୁବନେଶ୍ୱରରୁ ଟ୍ରକ୍ ଚୋରି, 7 ଘଣ୍ଟାରେ ଧରିଲା ପୋଲିସ। ଟ୍ରକ୍ ଚୋରି କରି ରାଜ୍ୟ ବାହାରେ ବିକ୍ରି କରୁଥିଲେ ଚାରିଜଣିଆ ଗ୍ୟାଙ୍ଗ। ଟୋଲଗେଟ୍ ଏବଂ ଜାତୀୟ ରାଜପଥ କଡ଼ରେ ଥିବା ଟ୍ରକ୍ ଥିଲା ଟାର୍ଗେଟ। ଗଙ୍ଗପଡ଼ା ଟୋଲଗେଟ୍ ନିକଟରୁ ଟ୍ରଲର ଚୋରି ପାଇଁ କରିଥିଲେ ପ୍ଲାନ୍। ଚାବି ହଜିଥିବା କହି ପାର୍ଟସ ଦୋକାନରୁ କିଣିଥିଲେ ନୂଆ ଲକ୍। ଡ୍ରାଇଭରରୁ ପାଲଟିଥିଲେ କୁଖ୍ୟାତ ଟ୍ରକ୍ ଚୋର। ଚୋରି କରି ରାଜ୍ୟ ବାହାରକୁ ଫେରାର ବେଳେ ମାଡ଼ି ବସିଲା ଇନଫୋ ଭ୍ୟାଲି ପୋଲିସ। ଅଭିଯୁକ୍ତଙ୍କଠାରୁ ଦୁଇଟି ଟ୍ରଲର ଜବତ ହୋଇଛି। ଗ୍ୟାଙ୍ଗର ପୁରୁଣା କାରନାମା ନେଇ ତଦନ୍ତ ଜାରି। ଲକ୍ଷ୍ମୀସାଗରରୁ ଜଣେ, ତମାଣ୍ଡୋରୁ 3 ଜଣଙ୍କୁ କାବୁ କଲା ପୋଲିସ। ଗଞ୍ଜାମ ଚମାଖଣ୍ଡି ଥାନା ଅନ୍ତର୍ଗତ କାଳିଆବାଲି ଛକରେ ଓଲଟିଲା କାଉଡ଼ିଆ ଗାଡ଼ି। ଗାଡ଼ିରେ ବସିଥିବା 10ରୁ ଅଧିକ କାଉଡ଼ିଆ ଭକ୍ତ ଆହତ। ସମସ୍ତ ଆହତ ଭକ୍ତଙ୍କୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଡ୍ରାଇଭରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଯୋଗୁଁ ତାଙ୍କୁ ଏମକେସି ମେଡିକାଲରେ ଭର୍ତ୍ତି କରାଯାଇଛି। କାଉଡ଼ିଆ ଭକ୍ତମାନେ ପାଣି ଉଠାଇବା ପାଇଁ ଋଷିକୁଲ୍ୟା ନଦୀକୁ ଯାଉଥିଲେ। ସମସ୍ତ ଆହତ ସଦର ଥାନା ଅନ୍ତର୍ଗତ ଜଗଦଲପୁର ଗାଁର। ଋଷିକୁଲ୍ୟା ନଦୀରୁ ପାଣି ଧରି ଅଳେଶ୍ୱର ମନ୍ଦିରକୁ ଯାଇଥାନ୍ତେ। ଗାଡ଼ିରେ ପ୍ରାୟ 15 ଜଣ ଭକ୍ତ ଯାଉଥିଲେ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବ। ପ୍ରତ୍ୟେକ ଜିଲ୍ଲାଠାରୁ ପଞ୍ଚାୟତ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯିବ। ବିଭାଜନ ବିଭାଜିତ ଦିବସ ପାଳନ କରାଯିବ। ଏଥିପାଇଁ ପ୍ରତ୍ୟେକ ପଞ୍ଚାୟତକୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା 60 ଲକ୍ଷ ପତାକା ପ୍ରସ୍ତୁତ ହୋଇଛି। ଏହା ଘରେ ଘରେ ବଣ୍ଟନ କରାଯିବ। ଅଗଷ୍ଟ 14ରେ ସଂସ୍କୃତି ବିଭାଗ ପକ୍ଷରୁ ବିଭାଜନ ବିଭୀଷିକା ଦିବସ ପାଳନ କରାଯିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବାର ପ୍ରାୟ 2 ସପ୍ତାହ ପରେ ନିଜ ନିର୍ବାଚନ ମଣ୍ଡଳୀ ସମ୍ବଲପୁରର ଲୋକଙ୍କ ସାମ୍ନାରେ ଜେଏନ୍ଜି ପ୍ରସଙ୍ଗରେ ପ୍ରଥମ ଥର ପାଇଁ ନିଜ ନୀରବତା ଭାଙ୍ଗିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଜେଏନ୍ଜିର ପିଲାମାନେ ହେଉଛନ୍ତି ଆମର ନିଜ ସନ୍ତାନ। ସେମାନଙ୍କୁ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଭ୍ରମିତ କରିବାକୁ ଚେଷ୍ଟା କରୁଥିଲେ। ଧର୍ମେନ୍ଦ୍ର ଆହୁରି ବି କହିଛନ୍ତି, ଦେଶର ସ୍ୱାର୍ଥ ଏବଂ ଯୁବପିଢ଼ିଙ୍କ ଆଶା ଆକାଂକ୍ଷା ପୂରଣ କରିବା ତାଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା କୌଣସି ବ୍ୟକ୍ତିଗତ ପ୍ରତିଷ୍ଠାର ବିଷୟ ନଥିଲା। ସେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଆନ୍ଦୋଳନକାରୀ ଛାତ୍ରମାନଙ୍କ ଦାବି ଗ୍ରହଣ କରିବାକୁ ଅନୁମତି ମାଗିଥିଲେ ଏବଂ ପରେ ପ୍ରଧାନମନ୍ତ୍ରୀ ମଧ୍ୟ ଯୁବକମାନଙ୍କ ସହ ଆଲୋଚନା କରିଥିଲେ। ଭାରତକୁ ବିଶ୍ୱଗୁରୁ କରିବା ଏବଂ ବିଶ୍ୱ କଲ୍ୟାଣ ନିଶ୍ଚିତ କରିବାର ବଡ଼ ଦାୟିତ୍ୱ ଏହି ଜେନ୍ଜି ଯୁବପିଢ଼ିଙ୍କ ଉପରେ ରହିଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ୟୁପିଆଇ ମାଧ୍ୟମରେ ପେମେଣ୍ଟ କରୁଥିବା ସାଧାରଣ ଗ୍ରାହକଙ୍କ ଉପରେ କୌଣସି କାରବାର ଶୁଳ୍କ ଲାଗିବ ନାହିଁ। ସମସ୍ତ ପର୍ସନ ଟୁ ପର୍ସନ ବା P2P କାରବାର ମଧ୍ୟ ମାଗଣା ରହିବ। ୟୁପିଆଇ କାରବାର ଉପରେ ଚାର୍ଜ ଲାଗିବା ନେଇ ଚାଲିଥିବା ଚର୍ଚ୍ଚା ମଧ୍ୟରେ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ସରକାର। ସରକାର କହିଛନ୍ତି, ଭବିଷ୍ୟତରେ ବ୍ୟବସାୟୀଙ୍କ ପାଇଁ ଏମଡିଆର୍ ବା ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ଲାଗୁ କରାଗଲେ ମଧ୍ୟ ଏହା ସମସ୍ତ କାରବାର ଉପରେ ଲାଗୁ ହେବ ନାହିଁ। ନିର୍ଦ୍ଦିଷ୍ଟ ସୀମାରୁ ଅଧିକ ମୂଲ୍ୟର ସୀମିତ ସଂଖ୍ୟକ ବ୍ୟବସାୟିକ କାରବାର ଉପରେ ନାମମାତ୍ର ହାରରେ ଏମଡିଆର୍ ଲାଗିପାରେ। ଏହି ହାର ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡର ଏମଡିଆର୍ ତୁଳନାରେ ବହୁତ କମ୍ ରହିବ। Payment and Settlement Systems Act 2007ର ଧାରା 10 ଏରେ ପ୍ରସ୍ତାବିତ ସଂଶୋଧନକୁ ନେଇ ଏହା ସ୍ପଷ୍ଟୀକରଣ କରାଯାଇଛି। 2026ର Taxation and Other Laws Amendment Bill ସଂସଦରେ ପାରିତ ହେବା ପରେ ଏମଡିଆର୍ ଲାଗୁ ହେବ କି ନାହିଁ ଏବଂ ଲାଗିଲେ ଏହା ହାର କେତେ ରହିବ, ସେ ନେଇ ଏନପିସିଆଇ ଅଧୀନରେ ଥିବା ୟୁପିଆଇ ଏବଂ ସର୍ଭିସେସ୍ ଷ୍ଟିୟରିଂ କମିଟି ନିଷ୍ପତ୍ତି ନେବ। ସରକାର କହିଛନ୍ତି, ପିଏସ୍ଏସ୍ ଆକ୍ଟର ସଂଶୋଧନର ଉଦ୍ଦେଶ୍ୟ ସାଧାରଣ ଲୋକଙ୍କ ଉପରେ ଚାର୍ଜ ଲଗାଇବା ନୁହେଁ। ୟୁପିଆଇର ବଢୁଥିବା କାରବାରକୁ ଦୃଷ୍ଟିରେ ରଖି ସାଇବର ସୁରକ୍ଷା, ଠକେଇ ରୋକିବା, ଭିତ୍ତିଭୂମିର ନିରନ୍ତର ଉନ୍ନତି ପାଇଁ ଦୀର୍ଘମିଆଦୀ ଆର୍ଥିକ ବ୍ୟବସ୍ଥା ଦରକାର। ସରକାର ଏକଥା ବି ସ୍ପଷ୍ଟ କରିଛନ୍ତି ଯେ ୟୁପିଆଇ ନେଇ ବାହାର ଚାପ କିମ୍ବା ପ୍ରଭାବ ଯୋଗୁଁ ନୀତି ପରିବର୍ତ୍ତନ ହେଉଥିବା ଖବର ସମ୍ପୂର୍ଣ୍ଣ ମିଥ୍ୟା ଓ ବିଭ୍ରାନ୍ତିକର। 2016-17ରେ ଆରମ୍ଭ ହୋଇଥିବା ୟୁପିଆଇ ଆଜି ବିଶ୍ୱର ସର୍ବବୃହତ୍ ରିଅଲ ଟାଇମ୍ ପେମେଣ୍ଟ ସିଷ୍ଟମରେ ପରିଣତ ହୋଇଛି।
ଜୁଲାଇ 2026ରେ ୟୁପିଆଇ ମାଧ୍ୟମରେ 2366 କୋଟି କାରବାର ହୋଇଛି, ଯାହାର ମୋଟ ମୂଲ୍ୟ 29.9 ଲକ୍ଷ କୋଟି ଟଙ୍କା। ବର୍ତ୍ତମାନ 11ଟି ଦେଶରେ ମଧ୍ୟ ୟୁପିଆଇ ସେବା ଉପଲବ୍ଧ ହେଉଛି। ପୁଣି ଡରାଇଲା ଲଘୁଚାପ। 15 ଦିନ ଭିତରେ ପଛକୁ ପଛ ତିନିଟି ଲଘୁଚାପ ଚିନ୍ତା ବଢ଼ାଇଛି। ମହାନଦୀ ସମେତ ବିଭିନ୍ନ ବଡ଼ ବଡ଼ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇପାରେ। ଶନିବାର ଦକ୍ଷିଣ ପଶ୍ଚିମବଙ୍ଗ ଏବଂ ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଉତ୍ତର ଉପକୂଳରେ ବି ପ୍ରବଳ ବର୍ଷା ନେଇ ରହିଛି ଆଲର୍ଟ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ 200 ମିଲିମିଟର ଯାଏ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଉତ୍ତର ଏବଂ ଉପକୂଳର 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 2 ଦିନ ଧରି ଲଘୁଚାପର ପ୍ରଭାବରେ ବର୍ଷା ହେବ। ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷାର ଆଶଙ୍କା ଅଛି। ସେହିପରି ଅଗଷ୍ଟ 12 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପ୍ରଭାବରେ 14 ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ସେପଟେ ଅଗଷ୍ଟ 21 ତାରିଖ ବେଳକୁ ଆଉ ଏକ ସିଷ୍ଟମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ମଡେଲ କହୁଛି। ହଦଗଡ଼ ଡ୍ୟାମ୍ରୁ ଜଳ ନିଷ୍କାସନ ହ୍ରାସ ଯୋଗୁଁ ସାଳନ୍ଦୀ ନଦୀରେ ଜଳସ୍ତର ହ୍ରାସ ପାଇଛି। ସାଳନ୍ଦୀ ନଦୀର ଜଳସ୍ତର ରାଜଘାଟଠାରେ ବିପଦ ସଂକେତ 17 ଫୁଟ ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର 16 ଫୁଟ ଉପରେ ପ୍ରଭାବିତ ହେଉଥିଲା। ଉପରମୁଣ୍ଡରେ ବର୍ଷା ଯୋଗୁଁ 2 ଦିନ ତଳେ ବନ୍ୟା ଜଳ ପ୍ରବାହିତ ହୋଇ ନିମ୍ନ ଅବବାହିକାରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ଫଳରେ ବହୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଥିଲା। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ଜଳ ନିଷ୍କାସନ 2200ରୁ 1400କୁ ହ୍ରାସ କରିବା ଯୋଗୁଁ ଜିଲ୍ଲାରେ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଟଳିଯାଇଛି। ସେହିପରି ବୈତରଣୀ ନଦୀର ଆଖୁଆପଦାଠାରେ ଜଳସ୍ତର କମିବାରେ ଲାଗିଛି। ସେଠାରେ ବିପଦ ସଂକେତ 18.33 ମିଟର ଥିବା ବେଳେ ସେଠାରେ ସକାଳ 7ଟା ସୁଦ୍ଧା 18.05 ମିଟରରେ ପ୍ରବାହିତ ହେଉଛି ଜଳ। ଉପରମୁଣ୍ଡର ଲଗାଣ ବର୍ଷା ପରେ ବୈତରଣୀ ନଦୀରେ ଚଳିତ ବର୍ଷର ତୃତୀୟ ବନ୍ୟା। ବୈତରଣୀର ଶାଖା ନଦୀ କାଣୀ ନଦୀର ଡୋଭାବିଲ ପାଟଣା ନିକଟରେ ଘାଇ ମରାମତି କାମ ଚାଲିଥିବା ସମୟରେ ପ୍ରାୟ 5 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହୋଇ ଗାଁ ଭିତରକୁ ପ୍ରବେଶ କରିଛି ବନ୍ୟାଜଳ। ଫଳରେ ଚାଷ ଜମି ଏବଂ ତରପଦା ଅଞ୍ଚଳର ଡୋଭାବିଲ ପାଟଣା ଗାଁରେ ଆଣ୍ଠୁଏ ପାଣି ଜମି ରହିଛି। ବହୁ ଘରେ ପାଣି ପଶିଯାଇଥିବାରୁ ଲୋକଙ୍କ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇଯାଇଛି। ପିଇବା ପାଣି, ଯାତାୟାତ, ଅନ୍ୟାନ୍ୟ ମୌଳିକ ସୁବିଧା ପାଇବାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ଜୁଲାଇ 29 ତାରିଖରେ ବୈତରଣୀ ନଦୀର ଶାଖା କାଣୀ ନଦୀରେ ତରପଦା ପଞ୍ଚାୟତ ଅଧୀନ ଡୋଭାବିଲ ପାଟଣା ନିକଟରେ ଦୁଇଟି ଘାଇ ସୃଷ୍ଟି ହୋଇଥିଲା। ଘାଇ ମରାମତି ସରିନଥିବା ବେଳେ ବୈତରଣୀ ବନ୍ୟା ଚିନ୍ତା ବଢ଼ାଇଛି। ଅନ୍ୟପଟେ ବନ୍ୟା ପାଣିରେ ଭାସି ଜଣେ ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତି ହେଲେ ଦଶରଥପୁର ବ୍ଲକ ଡୋଭାବିଲ ପାଟଣା ଗାଁର ମହେଶ୍ୱର ସୁତାର। ଶୌଚ ହେବାକୁ ବନ୍ଧ ତଳକୁ ଯିବା ସମୟରେ ଅତଡ଼ା ଖସି ମହେଶ୍ୱର ପାଣିରେ ଭାସି ଯାଇଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ ଚାରି ଗେଟ୍। ମୋଟ ଆଠଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ବାମ ପଟୁ ପାଞ୍ଚଟି ଏବଂ ଡାହାଣ ପଟେ ତିନିଟି ଗେଟ୍ ଖୋଲା ରହିଛି। 1,87,345 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 1,54,244 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି 613.85 ଫୁଟ। ଧାନ କିଣା ପଞ୍ଜୀକରଣକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ଆସୁଛି ସ୍ୱତନ୍ତ୍ର ଆପ୍। ମାଲିକ ନ ଆସିଲେ ବି ଭାଗଚାଷୀ କରିପାରିବେ ପଞ୍ଜୀକରଣ। ଅଗଷ୍ଟ 31 ସୁଦ୍ଧା ଧାନ କିଣା ପଞ୍ଜୀକରଣ, ଆବଶ୍ୟକ ପଡ଼ିଲେ ବୃଦ୍ଧି ପାଇବ ଅବଧି, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଭାଗଚାଷୀଙ୍କ ଧାନ ବିକ୍ରି ପଞ୍ଜୀକରଣକୁ ଅଧିକ ସହଜ ଏବଂ ସରଳ କରିବା ପାଇଁ ଖୁବ୍ ଶୀଘ୍ର ଆସିବ ଏକ ବିଶେଷ ଆପ୍। ଏହି ଆପ୍ ଜରିଆରେ ଜମି ମାଲିକ ନିଜେ ନ ଆସି ମଧ୍ୟ ସମ୍ମତି ଦେଇପାରିବେ, ଯାହାଦ୍ୱାରା ଭାଗଚାଷୀଙ୍କୁ ପଞ୍ଜୀକରଣ କରିବାରେ ଆଉ କୌଣସି ଅସୁବିଧା ହେବ ନାହିଁ। ଆଜି ସୁଦ୍ଧା 5000ରୁ ଅଧିକ ଚାଷୀ ସଫଳତାର ସହ ପଞ୍ଜୀକରଣ କରିସାରିଛନ୍ତି। ବର୍ତ୍ତମାନ ପଞ୍ଜୀକରଣ ପାଇଁ ଆଗ୍ରିଷ୍ଟାକ୍ ଆଇଡି ବାଧ୍ୟତାମୂଳକ ନୁହେଁ। ତେଣୁ ବିନା ଆଇଡିରେ ମଧ୍ୟ ଚାଷୀମାନେ ନାମ ପଞ୍ଜୀକୃତ କରାଇପାରିବେ। ତେଣୁ ଟୋକନ ମିଳିବା ପୂର୍ବରୁ ଅର୍ଥାତ୍ ନଭେମ୍ବର ମାସ ସୁଦ୍ଧା ଆଗ୍ରିଷ୍ଟାକ୍ ଆଇଡି ପ୍ରଦାନ କରିବାକୁ ମନ୍ତ୍ରୀ କହିଛନ୍ତି। ରାଜ୍ୟର ସମସ୍ତ ଚାଷୀଙ୍କୁ ଏହି ପ୍ରକ୍ରିୟାରେ ସାମିଲ କରିବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ପୂର୍ବବର୍ଷ ଖରିଫ ଋତୁରେ 87 ଲକ୍ଷ ମେଟ୍ରିକ୍ ଟନ୍ ଏବଂ ରବି ଋତୁରେ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ପଞ୍ଜୀକରଣ ଶେଷ ତାରିଖ ଅଗଷ୍ଟ 31 ରହିଥିବା ବେଳେ ଆବଶ୍ୟକତା ଦୃଷ୍ଟିରୁ ଏହାର ସମୟସୀମା ବୃଦ୍ଧି କରାଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ପୂର୍ବଭଳି ଅଂଶୀଦାରମାନେ ମଧ୍ୟ ଆର୍ଆଇଙ୍କଠାରୁ ପ୍ରମାଣପତ୍ର ଆଣି ପଞ୍ଜୀକରଣ କରିପାରିବେ। ଲଘୁଚାପ ବର୍ଷା ପରେ ସାର ସଙ୍କଟ ଚିନ୍ତାରେ ସୁନ୍ଦରଗଡ଼ ଜିଲ୍ଲାର ଧାନ ଚାଷୀ। ଚାଷୀଙ୍କୁ ସମବାୟ ସମିତି କିମ୍ବା ଲ୍ୟାମ୍ପସରୁ ମିଳୁନି ସାର। ବଜାରରେ ଚଢ଼ା ଦରରେ ଚାଲିଛି କଳାବଜାରୀ। ସବୁ ଜାଣି ସୁନ୍ଦରଗଡ଼ ପ୍ରଶାସନ ନୀରବ ଦ୍ରଷ୍ଟା। ଏତେବେଳକୁ ବିଲରେ ଚାଷ କାମ ଆଗେଇବା କଥା, ହେଲେ ସାର ଅଭାବରୁ ସବୁକିଛି ଅଟକି ଯାଇଛି। ସରକାରୀ ସ୍ତରରେ ପ୍ରଚୁର ସାର ମହଜୁଦ ଥିବା ନେଇ ବଡ଼ ବଡ଼ ଦାବି କରାଯାଉଥିଲେ ବି ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ସମବାୟ ସମିତି କିମ୍ବା ଲ୍ୟାମ୍ପସ ଗୁଡ଼ିକରେ ସାର ନଥିବାରୁ ଚାଷୀ ନିରାଶ ହୋଇ ଫେରୁଛନ୍ତି। ଚାଷ କାମ ବିଳମ୍ବ ହେବା ସହ ରୋପଣ ଏବଂ ସାର ସିଞ୍ଚନ କାମରେ ପ୍ରବଳ ବିଳମ୍ବ ଘଟୁଛି। ଗୋଟିଏ ପଟେ ଲ୍ୟାମ୍ପ ସମ୍ପୂର୍ଣ୍ଣ ସାର ଶୂନ୍ୟ, ଅନ୍ୟପଟେ କିନ୍ତୁ ବାହାର ବେସରକାରୀ ଏବଂ ପଞ୍ଜୀକୃତ ବେପାରୀଙ୍କ ଗୋଦାମରେ ସାରର ଅଭାବ ନାହିଁ। ବାଧ୍ୟ ହୋଇ କ୍ଷେତକୁ ବଞ୍ଚାଇବା ପାଇଁ ଚାଷୀମାନେ ବାହାରୁ ନିର୍ଦ୍ଧାରିତ ଦରଠାରୁ ଅଧିକ ଟଙ୍କା ଦେଇ ସାର କିଣୁଛନ୍ତି। ସରକାରୀ କଣ୍ଟ୍ରୋଲ ଦରଠାରୁ ଅଧିକ ଦାମରେ ସାର ବିକ୍ରି ହେଉଥିଲେ ବି ପ୍ରଶାସନ ସବୁ ଜାଣି ନୀରବଦ୍ରଷ୍ଟା ସାଜିଛି।
ଲ୍ୟାମ୍ପକୁ ଗଲେ କହୁଛନ୍ତି ସାର ନାହିଁ, କାଲି ଆସିବ, ପରଦିନ ଆସିବ। ହେଲେ ବାହାରେ ବେପାରୀଙ୍କ ପାଖରେ ଯେତେ ମାଗିଲେ ସେତେ ବସ୍ତା ମିଳୁଛି। ୟୁରିଆ ସାର ବସ୍ତା ପିଛା 600ରୁ 700 ଟଙ୍କା ନେଉଛନ୍ତି। କାହା ପାଖକୁ ଯିବୁ? ଆମର ଦୁଃଖ ଶୁଣିବାକୁ କେହି ନାହାନ୍ତି। ଏବେ ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ସରକାରୀ ଯୋଗାଣ ବ୍ୟବସ୍ଥା ଅଧୀନରେ ଥିବା ଲ୍ୟାମ୍ପସକୁ ସାର ଆସୁନାହିଁ, ତେବେ ବାହାର ବେପାରୀଙ୍କ ପାଖରେ ପ୍ରଚୁର ସାର ପହଞ୍ଚୁଛି କେଉଁଠୁ? ଚୀନ ଉପକୂଳ ଝେଜିଆଙ୍ଗ ଏବଂ ଫୁଜିଆନ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଡଲଫିନ୍। ଏହା ଆଜି ବିଳମ୍ବିତ ରାତି କିମ୍ବା ସୋମବାର ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଚୀନ କର୍ତ୍ତୃପକ୍ଷ ଏଥିପାଇଁ ଦେଶରେ ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି, ଯାହା ଦେଶର ଦ୍ୱିତୀୟ ସର୍ବୋଚ୍ଚ ସତର୍କତା ସ୍ତର। ଏହା ପୂର୍ବରୁ ଚୀନ ଉପକୂଳରେ ଥିବା ବନ୍ଦରଗୁଡ଼ିକୁ ବନ୍ଦ କରିଦିଆଯାଇଛି ଏବଂ ଫେରି ସେବାକୁ ବାତିଲ କରାଯାଇଛି।